ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଚମରଦିଗି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ଚଢ଼ାଉ କରି 23 ଲିଟର ବିଦେଶୀ ମଦ ଏକ ଘରୁ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 10,000 ହେବ। ଅଭିଯୁକ୍ତ ଫେରାର। ଏ ସମ୍ପର୍କରେ 43/21ରେ ପୋଲିସ ଏକ ମାମଲା ରୁଜୁ କରି ରାଇବଣିଆ ପୋଲିସ ତଦନ୍ତ କରୁଛି।
ସାର୍, ଏ ଯେଉଁ ଆଜି ମଦ ଧରା ହେଇଛି ବାବଦରେ ଆପଣ କ'ଣ କହିବେ?
ମଦ ଆମର ଏଏସ୍ଆଇ ପଞ୍ଚାନନ ମହାନ୍ତି ପେଟ୍ରୋଲିଂ ଯାଇଥିଲେ ଷ୍ଟାଫ୍ ସହିତ। ପେଟ୍ରୋଲିଂ ସମୟରେ ସେ ଖବର ପାଇଲେ ଯେ ତରାଦଗି ଗୋଟେ ଛୋଟିଆ ଆଜବେଷ୍ଟ ଘରେ ମଦ ବିକ୍ରି ହେଉଛି। ଖବର ପାଇ ସେଟା ଗଲେ। ସେ ଜାଗା ପହଞ୍ଚିଲା ବେଳକୁ କିଛି ଲୋକ ଦୌଡ଼ି ପଳେଇଲେ। ତେଣୁ ସେମାନେ ଡାଉଟ୍ କଲେ ଏଇ ଘରଟା ବୋଲି। ସେଠୁ ଯାଇକି ପଶିଲା ବେଳକୁ ସେ ଯେଉଁ ଲକ୍ଷ୍ମଣ ମହାନ୍ତି ବୋଲି ଯେଉଁ ଯିଏ ମଦ ବେପାର କରୁଥିଲା, ସିଏ ମଧ୍ୟ ଦୌଡ଼ି ପଳେଇଲା ଘର ଛାଡ଼ି। ସେ ଘର ସର୍ଚ୍ଚ କଲା ବେଳକୁ ସାକ୍ଷୀମାନଙ୍କ ଉପସ୍ଥିତ ଘର ସର୍ଚ୍ଚ କଲେ, ସେଠୁ ପ୍ରାୟ 22 ଲିଟର 235 ml ମଦ ସିଜ୍ କରିଛନ୍ତି। ଏ ବିଷୟ ନେଇ ଗୋଟେ ଥାନାରେ ଆମର କେସ୍ ହେଇଛି, କେସ୍ ନମ୍ବର 43/2021 ଆଉ 52A Odisha excise ଆକ୍ଟରେ କେସ୍ ହେଇଛି। ମୁଦୁଲା ସେ ବିଲରେ ଦୌଡ଼ି ପଳେଇ ଯାଇଛି। ମୁଦୁଲା ଧରା ପଡ଼ିନି, ମୁଦୁଲା ଧରା ପଡ଼ିବ, ଆବସ୍କଣ୍ଡ ହେଇଛି ଆଉ।
ଜଳେଶ୍ୱରରୁ ନବୀନ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।